ବିଶୁଦ୍ଧ ପାନୀୟ ଜଳ 24x7 hour ସେମାନେ ପିଇବା ପାଇଁ ପାଇବେ। ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କ ପାଖରେ, ସମସ୍ତ ସହରବାସୀଙ୍କ ପାଖରେ ଏ ବିଶୁଦ୍ଧ ପାଣି ପହଞ୍ଚିବ ଏବଂ ସେମାନେ ଏ ବିଶୁଦ୍ଧ ପାଣି ତାଙ୍କର ଦୈନନ୍ଦିନ ଜୀବନରେ ସୁସ୍ଥ ରଖିବା ପାଇଁ ତାଙ୍କୁ ସାହାଯ୍ୟ କରିବ।
PHD ପାଣି ଦେଉଛି ଆଜ୍ଞା, ଠିକ୍ ସମସ୍ତଙ୍କର ଭଲ ପାଇଁ ଦେଉଛି, କିନ୍ତୁ ପାଣି ସବୁ ପିଇ ପାରୁନାହାନ୍ତି। ଆଉ ଧଳା ଧଳା ମାନେ ବ୍ଲିଚିଂ ପାଉଡ଼ର ଭଳିଆ ପାଣି ବାହାରୁଛି, କିନ୍ତୁ ଅପରିଷ୍କାର ଅଛି। ଆଉ ସେଇଟା ଯେମିତି ପାଣି ବିଭାଗ ଯେମିତି ଠିକ୍ଠାକ୍ କରୁ। ଆଉ ପାଣି ତ ସବୁବେଳେ ଛାଡ଼ିବାର କଥା, କିନ୍ତୁ ଘଣ୍ଟେ 2 ଘଣ୍ଟା ଏମିତି ଛାଡ଼ୁଛି। ତାର ଛାଡ଼ିବା ଠିକ୍ ଅଛି, ସମସ୍ତେ ଉପକୃତ ହେବ, କିନ୍ତୁ ପାଣିଟା ଉପଯୋଗ ହୋଇପାରୁନାହିଁ।
ଅନ୍ୟପଟେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜଳ ଯୋଗାଣ କାର୍ଯ୍ୟକ୍ରମରେ ଅଧିକାରୀମାନେ ଦାବି କରିଥିଲେ କି ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଣ କରାଯାଉଛି। ଏଥିସହ ଏହି ଯୋଜନାରେ କାର୍ଯ୍ୟ କରୁଥିବା ଜଳସାଥୀ କହିଥିଲେ କି ସେମାନେ ଘର ଘର ବୁଲି ଲୋକଙ୍କୁ ଜଳର ମହତ୍ତ୍ୱ ବୁଝାଇବା ସହ କିପରି ଅଯଥା ଜଳ ନଷ୍ଟ କରାନଯାଏ ସେଥିପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଉଛୁ ବୋଲି କହିଛନ୍ତି।
ନା, ଏବେ ଆମର ଫିଲ୍ଟର ପାଣି ଯାଉଛି, ବିଶୁଦ୍ଧ ପାନୀୟ ଜଳ ଯାଉଛି। ଆମ ୱାର୍ଡ଼ ଅଛି 6, 7, 8 ହେଲା। ଆମେ ତିନିଟା ୱାର୍ଡ଼କୁ ମୁଁ କଭର କରେ, ମାନେ ଆମେ ପେମେଣ୍ଟ ନେଉ ଆଉ ତାଙ୍କର ମିଟର ରିଡ଼ିଂ ଦେଖି ପୂର୍ବରୁ।
ନାଇଁ, ଆମର ପାଇପ୍ ଲାଇନ୍ ପଡ଼ିଲା ପରେ ଯେଉଁଟା ରାସ୍ତା ଆମର କଟା ହେଇଥିଲା, ସେଇଟା ବର୍ତ୍ତମାନ ପାଇପ୍ଟା ସବୁ ବାଲି ପକାଇ ସେଟିଂ ହେଲା ପରେ କଂକ୍ରିଟ୍ କରାଯିବ। ଏଇଟା ମଧ୍ୟ ଆମର ଏଇ ମାସ ଭିତରେ ସବୁ ସରିଯିବ, କୌଣସି ବାକି ରହିବନି କିଛି। ନା, ଆମ ଆଜି ପର୍ଯ୍ୟନ୍ତ ଆମ ଅଫିସରେ କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ବର୍ତ୍ତମାନ ଆମର ପାଣି ଯେଉଁଟା ପାଣି ଦିଆହେଉଛି, ସବୁଠି ଏକଦମ ଭଲ ପାଣି ଦିଆହେଉଛି।
ତେବେ ଅନ୍ୟ ସବୁ ଯୋଜନା ପରି ଏହି ଯୋଜନା କେବଳ ଅର୍ଥ ହଡ଼ପ ପାଇଁ ମାଧ୍ୟମ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ଜଳସାଥୀ ବାଇଟ୍ ଦେବାବେଳେ ବଡ଼ ବଡ଼ କଥା କହୁଥିବା ବେଳେ କିନ୍ତୁ ସେମାନଙ୍କୁ କୌଣସି ଗ୍ରାମରେ ଦେଖିବାକୁ ପାଉନାହାନ୍ତି ଲୋକେ ବୋଲି ଅଭିଯୋଗ କରିଛନ୍ତି। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି।